ମୁଁ ଆସିଲା ବେଳକୁ ବ୍ୟାଙ୍କ ପାଖରେ ସବୁ ଫାଙ୍କା ପଡ଼ିଛି, ବୁଝିପାରିଲ? ମୁଁ ଯେତେବେଳେ ବ୍ୟାଙ୍କ ପଶିଯିବା ଭିତରେ ମୋତେ ମ୍ୟାନେଜର ସାର୍ କହିଲେ, ଏଦିକ 6 ଜଣ ଲୋକ ବନ୍ଧୁକ ଦେଖେଇକି ମୋତେ ସବୁ ଛଡ଼େଇ ଛୁଟାଇ ସବୁ ନେଇଗଲେ। ମୁଁ ସେଇଠୁ କିସ କନେ ସାର୍ଙ୍କୁ ମୁଁ କହିଲି, ସାର୍ ଗୋଟେ ଡାକନ୍ତୁ, ମେଡ଼ିକାଲ ଗାଡ଼ି ଡାକନ୍ତୁ। ହଁ, ସେଇଠୁ ପ୍ରାଇଭେଟ୍ ଗାଡ଼ି ଡାକିକି ତାଙ୍କୁ ମୁଁ ବାଲେଶ୍ୱର ପଠେଇଛି। ତାଙ୍କ ଟିମ୍ ସବୁ ସାଇଣ୍ଟିଷ୍ଟ ଟିମ୍ ଆଉ ତାଙ୍କର ଆଉ ସବୁ ତାଙ୍କ ସବୁ ଆଉ କ'ଣ ବୋଧେ ଆଉ କ'ଣ ଆସିଛନ୍ତି ତାଙ୍କ ଉପରୁ ଆଡ଼ମିନିଷ୍ଟ୍ରେସନ ମ୍ୟାନେଜର କ'ଣ କ'ଣ ଆସୁଛନ୍ତି, ବଡ଼ ଇଏ ଏଇ ସବୁ ଆସୁଛନ୍ତି, ସବୁ ଅଧିକାରୀମାନେ ସବୁ ଆସୁଛନ୍ତି।
କେମିତି ଥିଲା ସେଇ ସମୟ କ'ଣ?
ସେଇ ସମୟର ସିଏ ଯଦି ଆସିଲେ, 6 ଜଣ ଲୋକ ଆସିଛନ୍ତି। ଆସିଲା ଭିତରେ ସେ କ'ଣ କରିଛନ୍ତି, ସେ ସବୁ ବନ୍ଧୁକ ଦେଖାଇଦେଲେ। ବନ୍ଧୁକ ଦେଖେଇ ଦେଇକି କହିଲେ, ସବୁ ମୋବାଇଲ ସବୁ ଜାଗିଏ ରଖ। ମୋବାଇଲ ସବୁ ରଖିଦେଲେ। ଯାଇକି ସାର୍ଙ୍କ ମ୍ୟାନେଜର ଇଏ କରିଥିବ, ନଗେଇଦେଲେ ବନ୍ଧୁକଟାକୁ। ନଗେଇଦେଲା ପରେ ସେ ମ୍ୟାନେଜର କହିଲେ ଯେ ଆଜ୍ଞା, ଚାବିକାଠିଟା ସବୁ ଦିଅନ୍ତୁ। ଚାବିକାଠି ମ୍ୟାନେଜର କହିଲେ ଯେ ମୋ ଗାଡ଼ି ଡିଗିରେ ଅଛି ଚାବିକାଠିଟା। ସେଇଠୁ ସେ କ'ଣ କଲେ, ସେ ଯେ ନାଗିଛି କ୍ୟାମେରା ହାର୍ଡ଼ ଡିସ୍କ, ସେଟାକୁ କାଟିଲେ ସେ କଟର। ସେଇଠୁ ମ୍ୟାନେଜରକୁ ମୁଣ୍ଡକୁ ପିଟି ଦେଇଗଲେ। ପିଟି ଦେଲା ପରେ ତମ କ୍ୟାସିୟର କତିକି ଗଲେ। କ୍ୟାସିୟର କତିକି ଯିବା ଟାଇମ୍ର ବନ୍ଧୁକ ଦେଖିକି କହିଲେ, ଟଙ୍କା ସବୁ କାଟ। ମ୍ୟାନେଜର କିସ କଲେ ନା, ଉପସ୍ଥିତ ବୁଦ୍ଧି, ସେ ମାରିଦେଲେ ଗୋଟେ ସାଇରେନ୍ ମାରିଦେଲେ, ଘଁ ଘାଁ ଘଁ ଘାଁ ଡାକିଲା ଦିଗାରେ ଇଏ ସବୁ ଆଉ ଥରେ ଦୁଇ ପାହା ପକେଇ ଦେଇକି ଧାଇଁଲେ। ଧାଇଁଲା ଟାଇମ୍ର ସେ ଯେ ଉପରେ ଗୋଟେ ପିଅନ ଅଛି, ପିଅନ ମାଇଲା, ବାଟାମ ମାଇଲା। ତା ସେ ଲୋକ ଯେ ଡକାୟତ କରତେ ଯାଇଲା, ସେ ତା ମୁଣ୍ଡ ଭେଟିଲା ବାଟାମଟା, ହେଲମେଟଟା ଭେଟିଲା ପରେ ସେ ବାଟାମ ପଡ଼ିକି ସେ ଛିନଛାଡ଼ ହେଇକି ପଳେଇଲେ।
ଆଚ୍ଛା, ଟଙ୍କା ଫଙ୍କା କ'ଣ ନେଇଛନ୍ତି?
ଟଙ୍କା ମ୍ୟାନେଜର କହିବେ ଆଉ କ୍ୟାସିୟର କହିବେ।
କେତେ ନେଇଛନ୍ତି?
ହଁ, ଟଙ୍କା ନେଇଛନ୍ତି, କେତେ ସୁନା ଗହଣା ନେଇଛନ୍ତି, ସେ ଡିଟେଲ୍ସ କହିଦେବେ।
ଠିକ୍ ଅଛି।
ସେ ଆମେ ଆସିଥିଲୁ ବ୍ୟାଙ୍କକୁ ଆମର ଟ୍ରାଞ୍ଜାକ୍ସନ୍ ପଇସା ଉଠାଇବା ପାଇଁ। ସେ ହଠାତ୍ କିନା 3ଟା 15 ଭିତରେ ହଠାତ୍ କିନା ଚାରି ଜଣ ବନ୍ଧୁକ ଧରି ଭିତରୁ ପଶିଲେ। ଯାଇକି ଆମ ପାଖରୁ ସବୁ ମୋବାଇଲ ସାଙ୍ଗେ ସାଙ୍ଗେ ଛଡ଼େଇ ନେଲେ। ଛଡ଼େଇ ନେଇକି ଆମକୁ ତଳେ ବସାଇ ଦେଲେ। ବସେଇ ଦେଇ ସାରିଲା ପରେ ତାପରେ ସେ ମୋବାଇଲ ସବୁ ସାଇଡ଼୍ରେ ଥାକ ମାରି ରଖିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ମୋବାଇଲ ଦେବା ପାଇଁ। ସେ କହିଲେ, ନା, ଆମେ ଗଲା ପରେ ତୁମେ ଯିଏ ଯାହା ମୋବାଇଲ ନେବ, ତେଣୁ ମୋବାଇଲ ଯିବନି, ତୁମେ ଚୁପଚାପ ବସ ଧୀରେ ମାନେ। ତାପରେ ମ୍ୟାନେଜରଙ୍କ ପାଖକୁ ଗଲେ। ମ୍ୟାନେଜର ପାଖକୁ ଯାଇ ପିଟିକି ତାଙ୍କ ମଥା ଫଟେଇକି କ'ଣ ହେଉଛି, ସାଇରେନ୍ ବାଜିଲା। ତାପରେ ସେ କ୍ୟାସିୟର ପାଖରେ ଯାଇକି ସେଠି ତାଙ୍କ ଡ୍ରୟାର ଯେତିକି ପଇସା ଥିଲା ସବୁ ଇଏ ଗୋଟେ ଛୋଟ ଏମିତି ଇଏ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଭର୍ତ୍ତି କରିକି, ଆଉ ସାଇରେନ୍ ଯେ ବାଜିଲା ସେ ବ୍ୟସ୍ତ ହେଇକି ସିରିୟସ୍ରେ ପଳେଇଚାଲେ ଆଜ୍ଞା।
କେତେ ସେକେଣ୍ଡ ଆସପାସ ଥିଲେ?
ତଥାପି 3 ମିନିଟ୍ 4 ମିନିଟ୍ ଭିତରେ, 3 ମିନିଟ୍ 4 ମିନିଟ୍ ଭିତରେ ସାଇରନ୍ ଯେ ବାଜିଲା ଶୀଘ୍ର ପଳେଇଲେ। ଆଉ ସେମାନେ ଲକର୍ ଭାଙ୍ଗି ପାରିଲେ ନାହିଁ, ଲକର୍ ଆଉ ନେଇନାହାନ୍ତି। ମ୍ୟାନେଜର କହିଲେ ଯେ ମୋର ଚାବିକାଠି ଅଛି ଗାଡ଼ି ଡିଗିର, ଆଉ ଯେଉଁ ସାଇରନ୍ ଯେ ବାଜିଲା ସେଇଥିପାଇଁ ତାଙ୍କୁ ପିଟିଲେ। ପିଟିକି ତାଙ୍କୁ ଇଏ କରିକି ଆମର ପଳେଇଲେ ସାଙ୍ଗେ ସାଙ୍ଗେ ସାଇରନ୍ ବାଜିଲା।
ଆଜି 3ଟାରୁ 3:30 ଭିତରେ କରିବ 3:15 ଟାଇମ୍ରେ ଖବର ଆସିଲା କି ରସାଳପୁରର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ସେଠୁ ପାଖାପାଖି ଦୁଇଟା ମୋଟର ସାଇକେଲରେ ପାଖାପାଖି 5 ଜଣ ସନ୍ଦିଗ୍ଧ ବ୍ୟକ୍ତି ସେମାନେ ସେ ବ୍ୟାଙ୍କ ଭିତରେ ପଶିଛନ୍ତି। ଆଉ ସେମାନେ ଫାଷ୍ଟ ବ୍ୟାଙ୍କ ମେନ୍ ଯେଉଁଠି ରହିଛି ଆମର, ତା ଭିତରେ ପଶିବାକୁ ଚେଷ୍ଟା କରିଛନ୍ତି। ସେହି ସମୟରେ ବ୍ୟାଙ୍କର ମ୍ୟାନେଜର ସେ ଆଲର୍ଟ ହେଇଯାଇଛନ୍ତି ଏବଂ ତୁରନ୍ତ ଆମର ଜାଣିଥିବେ ପ୍ରତି ବ୍ୟାଙ୍କରେ ଆମର ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ବି ରହିଛି, ଏମର୍ଜେନ୍ସି ବଟନ୍ ବି ରହିଛି, ଯେଉଁଟା ବଜାଇଲେ ତୁରନ୍ତ ଆଲର୍ଟ ହେଇଯାଏ, ନିକଟସ୍ଥ ଆପତ୍ତିକାଳୀନ ସେବା ସମସ୍ତ ମାନେ ଆଲର୍ଟ ହେଇଯାଆନ୍ତି। ଚଲାକ ଚତୁରତାର ସହିତ ବ୍ୟାଙ୍କ ମ୍ୟାନେଜର ସେଇଟା ଠିକ୍ ସମୟରେ ବଜ୍ କରିଛନ୍ତି, ଯେଉଁଥିପାଇଁ କି ସେମାନେ ଫାଷ୍ଟ ଘବରା ଯାଇକି ସେ ଜାଗାରୁ ସେମାନେ ପଳେଇଛନ୍ତି। ଆଉ ଯିବା ସମୟରେ ସେମାନଙ୍କ ପାଖରେ ଗୋଟେ, ଯାହା ଆମକୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେମାନଙ୍କ ପାଖରେ ଗୋଟେ ଷଣ୍ଢୁଆସି କଟର ଭଳିଆ ଗୋଟେ ମେସିନ୍ ଥିଲା। ସେଥିରେ ବ୍ୟାଙ୍କ ମ୍ୟାନେଜରଙ୍କ ମୁଣ୍ଡକୁ ଟିକେ ଆଘାତ କରିଦେଇଥିଲେ। ଆଉ ତାଙ୍କର କଣ୍ଡିସନ୍ ଏବେ ପୁରା ଠିକ୍ ଅଛି କିଛି, ମାନେ ଯାହା ଆମ ପାଖରେ ଖବର ଅଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେମାନେ କୌଣସି ଆମାଉଣ୍ଟ ସେଠୁ ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଆମର ଟିମ୍, ସାଇଣ୍ଟିଫିକ୍ ଟିମ୍, ଆମର ନିଜେ IIC ଆଉ ଏଣ୍ଟାୟାର ପୋଲିସ ଟିମ୍ ସେଠି ପ୍ରାଥମିକ ଭାବରେ ତଦନ୍ତ କରୁଛନ୍ତି କି କ'ଣ ଆକ୍ଚୁଆଲି କିଛି ଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ଆମର ହସ୍ତଗତ ହୋଇନି କି କୌଣସି ଜିନିଷ ଗାୟବ ସେଠୁ ହେଇଛି। ଦୁଇଟା ମୋଟର ସାଇକେଲରେ ପାଖାପାଖି 5 ଜଣ ଲୋକ ଥିଲେ। ଆଉ ସେ ସମୟରେ ସେ ବ୍ୟାଙ୍କ ଭିତରେ ଲୋକମାନେ ମଧ୍ୟ ଥିଲେ, ପାଖାପାଖି 30 ଲୋକ, ଲେଡ଼ିଜ୍ ବଗେରା ସମସ୍ତେ ଥିଲେ। ଆଉ ଏଇଟା କେବଳ ବ୍ୟାଙ୍କ ମ୍ୟାନେଜରଙ୍କର ସାହସ, ପଦକ୍ଷେପ ଆଉ ସଠିକ୍ ସମୟରେ ତାଙ୍କର ସଚେତନତା ପାଇଁକି ଗୋଟେ ବଡ଼ ଧରଣର ଅଘଟଣରୁ, ଯାହା ଆମକୁ ଲାଗୁଛି ବଡ଼ ଧରଣର ଗୋଟେ ଅଘଟଣ ହେବାକୁ ଯାଉଥିଲା, ସେ ପ୍ରୋଆକ୍ଟିଭଲି ଆଉ ସାହସିକତାର ସହିତ ଠିକ୍ ସମୟରେ ଆଲାର୍ମକୁ ବଜ୍ କରିଥିଲେ ଏବଂ ସେମାନେ ସେଠୁ ଛତ୍ରଭଙ୍ଗ ଦେଇ ପଳେଇଥିଲେ।
ହାର୍ଡ ଡିସ୍କ ନେଇଯାଇଛନ୍ତି ସେମାନେ, ହାର୍ଡ ଡିସ୍କ କାଟି ନେଇଯାଇଛନ୍ତି।
ଦେଖିଥିବ ତ ସିସି କ୍ୟାମେରା।
ବର୍ତ୍ତମାନ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି କି ସେମାନେ ବ୍ୟାଙ୍କର ହାର୍ଡ଼ ଡିସ୍କ ବି ନେଇଯାଇଛନ୍ତି।
କେମିତି ଅପରେସନଟା କେମିତି?
ସେମାନେ ବ୍ୟାଙ୍କ ଯେହେତୁ ଗ୍ରାମ୍ୟ ବ୍ୟାଙ୍କ, ସେ ବ୍ୟାଙ୍କର ଟୋଟାଲି ଆଜି 3 ଜଣ କର୍ମଚାରୀ ଥିଲେ। ବ୍ୟାଙ୍କ ଭିତରେ ଯେଉଁ CCTV system ଅଛି, ତା'ର କଣ୍ଟ୍ରୋଲିଂ ୟୁନିଟ୍ ଯେଉଁଟା ଥାଏ ହାର୍ଡ଼ ଡିସ୍କ, ସେମାନେ ସେଇଟା ବି ନେଇଯାଇଛନ୍ତି। ତେଣୁ ତାପରେ ମଧ୍ୟ ଆମର ତଦନ୍ତ ଚାଲିଛି। ଅଲରେଡ଼ି ପୋଲିସ ଟିମ୍ ବହୁତ କମ୍ ସମୟ ମଧ୍ୟରେ ତତ୍କ୍ଷଣାତ୍ ସେ ଜାଗାରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ଆପଣ ଦେଖିବେ ଆମର ପୁରା ଜିଲ୍ଲାର ଚାରିପଟେ ବି ନାକାବନ୍ଦୀ କରାହେଇଛି, ବ୍ଲକିଂ ଫ୍ଲକିଂ ବି ଚାଲିଛି ଆଉ ଆମର ଇଣ୍ଟେଲିଜେନ୍ସ ଆପାରେଟସ୍କୁ ମଧ୍ୟ ବୃଦ୍ଧି କରାହେଇଛି। ତେଣୁ ଯେହେତୁ ସେମାନେ ହାର୍ଡ଼ ଡିସ୍କ ନେଇଛନ୍ତି, ବର୍ତ୍ତମାନ ବ୍ୟାଙ୍କ ଭିତରୁ ଆମକୁ କୌଣସି ଫୁଟେଜ୍ ମିଳିପାରିନି, କିନ୍ତୁ ଆମେ ନିଶ୍ଚିତ ଭାବରେ କେସ୍ଟି ଭବିଷ୍ୟତରେ ଡିଟେକ୍ଟ କରିଦେବୁ।
ମୁଖା ପିନ୍ଧିଥିଲେ କିମ୍ବା କୋଉ ଭାଷାରେ କଥା ହଉଥିଲେ?
ବର୍ତ୍ତମାନ ସେଇଟା ଚାଲିଛି, ବର୍ତ୍ତମାନ ତଦନ୍ତ ଚାଲିଛି, ଆମର ଟିମ୍ ସ୍ପଟ୍ରେ ଅଛନ୍ତି। ୟା ପରେ ସମସ୍ତଙ୍କର ସେଠି ଯେଉଁମାନେ ସାକ୍ଷୀ ଥିଲେ, I witness ଥିଲେ, ପ୍ରାଇମ୍ I witness ନିଜେ ବ୍ୟାଙ୍କ ମ୍ୟାନେଜର, ତାଙ୍କର ବି ଷ୍ଟେଟମେଣ୍ଟ ନିଆଯିବ। ଯେହେତୁ ଏଇଟା ପୁରା ପ୍ରାରମ୍ଭିକ ସ୍ତରରେ ମୁଁ ଆପଣଙ୍କୁ ଷ୍ଟେଟମେଣ୍ଟ ଦେଉଛି, ତେଣୁ ତାଙ୍କର କଥାବାର୍ତ୍ତା କେମିତି ଥିଲା, ସେମାନେ କ'ଣ ପିନ୍ଧିଥିଲେ, କେମିତି ଆସିଥିଲେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବି ଆସର୍ଟନ୍ କରିପାରୁନୁ। ସେଇଟା ଆମର ଟେକ୍ନିକାଲ୍ ଆନାଲିସିସ୍ ହେବ ଏବଂ ଫିଲ୍ଡ ଭେରିଫିକେସନ୍ ହେବ। ତେଣୁ ଡିଟେଲ୍ସ ହେଲେ ମୁଁ ଆପଣଙ୍କୁ କହିପାରିବି।
2 ଦିନ ତଳେ ଖଇରା
ନାଇଁ ଭାବରେ ଏଇଟା ଆମେ ଟାଇମ୍ ଟୁ ଟାଇମ୍ ବ୍ୟାଙ୍କ ଅଥରିଟିଜ୍ ମାନଙ୍କ ସହିତ ଗୋଟେ କୋଅପରେସନ୍ ମିଟିଂ ବି ହୁଏ। ତାଙ୍କୁ ସବୁବେଳେ ସଚେତନ କରାଯାଏ କି ଆପଣମାନଙ୍କର ସୁରକ୍ଷା କେମିତି ଠିକ୍ ପ୍ରୋଆକ୍ଟିଭଲି ଆମେ କରିପାରିବୁ। ହୁଏତ ସେଇଥିପାଇଁ କି ସେଇ ଯେଉଁ କୋଅପରେସନ୍ ପାଇଁକି ହୁଏତ ବ୍ୟାଙ୍କ ମ୍ୟାନେଜର ଆଜି ସାହସିକତାର ସହିତ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି, ଯାହା ଆମ ପାଖରେ ପ୍ରାରମ୍ଭିକ ଭାବରେ ଖବର ଅଛି। ତେଣୁ ବର୍ତ୍ତମାନ କେଉଁଠି କ'ଣ ସିକ୍ୟୁରିଟି ଲ୍ୟାପ୍ସ ରହିଲା, ତାପରେ ମଧ୍ୟ ଆମେ ୟା ପରେ ମଧ୍ୟ ସେଇଟା ଆମେ ଦେଖିବୁ।
ସାର୍, ATM ଲୁଟେରା ଆଉ ଏ ବ୍ୟାଙ୍କ ଲୁଟେରା ସମାନ ଅଛନ୍ତି କି?
ସେଇଟା ବର୍ତ୍ତମାନ ସ୍ତରରେ କହିହେବନି, ଯେହେତୁ ସେଇଟା ଗୋଟେ ଇନସିଡେଣ୍ଟ ହେଇଛି ଏବଂ ଏଇଟା ଆଉ ଗୋଟେ ଦୂରରେ ଆଉ ଗୋଟେ ଇନସିଡେଣ୍ଟ ହେଇଛି। ତାର ମୋଡସ୍ ଅପରେଣ୍ଡି ଗୋଟେ ପ୍ରକାର, ୟାର ମୋଡସ୍ ଅପରେଣ୍ଡି ଗୋଟେ ପ୍ରକାର ଅଛି, କିନ୍ତୁ ସାମଞ୍ଜସ୍ୟ ଟୋଟାଲି ନଥିବ ବୋଲି ବି ସେଇଟା କହିପାରିବା ଏବେ ବି ଠିକ୍ ନୁହେଁ। ସେଇଟା ଆମେ ଦୁଇଟା କେସ୍ର ତଦନ୍ତ ବେଳେ ନିଶ୍ଚୟ ଯଦି ସାମଞ୍ଜସ୍ୟ ଥିବ, ସେଇଟା ନିହାତି ବାହାରିବ।
କେତେ ଟଙ୍କା କ'ଣ ଲୁଟ୍ ହେଇଥିଲା?
ସେଇଟା ବର୍ତ୍ତମାନ ଆସର୍ଟନ୍ ଏବେ ହେଉଛି। ମୋଟାମୋଟି ଭାବରେ ଯାହା ଜଣାପଡ଼ୁଛି, କିଛି ନ ନେଇଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି। ପୁଣି ଯେତେବେଳେ ଚାଲିବ, ଫର୍ଦର ଭେରିଫିକେସନ୍ ଚାଲିବ, ଯଦି ଜଣାପଡ଼ିଲା କି କିଛି ନେଇଛନ୍ତି, ଗଲାବେଳେ ନେଇଛନ୍ତି, କ'ଣ ନେଇଛନ୍ତି, ତ ସେଇଟା ଆମେ ଆପଣଙ୍କୁ ଜଣାଇଦେବୁ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।